ଘୋଷଯାତ୍ରା ପାଖେଇ ଆସୁଛି ଦର୍ଶକ ବନ୍ଧୁ, ଏବଂ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କର ଗୁପ୍ତ ସେବା। ଚକା ବିଜେ କରିବେ ଚତୁର୍ଦ୍ଧାମୂରତି। ଝୁଣା ଓ ରାଶି ତେଲରେ ପ୍ରସ୍ତୁତ ଓଷୁଅ ଲେପନ କରାଯିବ। ସେପଟେ ରାଜବୈଦ୍ୟ ପ୍ରସ୍ତୁତ କରୁଛନ୍ତି ଦଶମୂଳ ମୋଦକ। ଆସନ୍ତାକାଲି ଏକାଦଶୀରେ ଏହାକୁ ସମର୍ପଣ ପରେ ସୁସ୍ଥ ହେବେ ଶ୍ରୀଜୀଉ। ସେପଟେ ତିନି ରଥରେ ପଟା ପଡ଼ି ବେଦୀ ନିର୍ମାଣ ଶେଷ ହୋଇଛି। ରଙ୍ଗ କାର୍ଯ୍ୟ ଶେଷ ପରେ ବେଦୀରେ ସିଂହାସନ ମୁହାଁଟି ଫିଟିଂ କରାଯିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।
ମହାପ୍ରଭୁ ଏବେ ଅନବସରରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ମହାପ୍ରଭୁଙ୍କର ସୁସ୍ଥତା ପାଇଁ ଲାଗିଛନ୍ତି ଦଇତାପତିମାନେ, ଦିନ ରାତି ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗ କିଭଳି ସୁସ୍ଥ ହେବ। ଆଜି ହେଉଛି ଦଶମୀ, ଚକା ବିଜେ ନୀତି ଆଜି ହେବ। ମହାପ୍ରଭୁଙ୍କ ପାଖରେ ବୈଦ୍ୟରାଜ ଯେଉଁ ପ୍ରସ୍ତୁତ କରିଥିବେ ଯେଉଁ ଦଶମୂଳ ଔଷଧ, ସେ ଦଶମୂଳ ମୋଦକକୁ ଆଜି ଗାରଦରେ ଦାଖଲ କରିବେ। ଗାରଦରେ ଦାଖଲ କରିବା ପରେ ଆସନ୍ତାକାଲି ହେବ ମହାପ୍ରଭୁଙ୍କର ପାଖରେ ଲାଗି ହେବ ଦଶମୂଳ ମୋଦକ। ଦୈତାପତି ବିନାୟକ ଦାସ ମହାପାତ୍ର ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଏବେ ଆପଣ ଗୁପ୍ତ ସେବା କରୁଛନ୍ତି, ଆପଣଙ୍କର ଗୋଷ୍ଠୀଗତ ସେବା, ସମସ୍ତ ଭାଇମାନେ ଆପଣଙ୍କର ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁସ୍ଥ କରିବା ପାଇଁକା। ଓଷ ଲାଗି କ୍ରମାଗତ ଭାବରେ ଚାଲିଛି, ଫୁଲୁରି ତେଲ ଲାଗି ହେଇସାରିବା ପରେ ଓଷ ଲାଗି ଆରମ୍ଭ ହୋଇଛି। ଆଜିଠାରୁ କଣ କଣ ହବନି?
ମହାପ୍ରଭୁଙ୍କର ଓଷ ଲାଗି 3 ଦିନ ଚାଲିଥିଲା। ମହାପ୍ରଭୁଙ୍କର ଓଷ ଲାଗି ସରିଲା ପରେ ଆଜି ମହାପ୍ରଭୁଙ୍କର ହେଉଛି ଚକା ବିଜୟ ନୀତି। ଏଇଟା ବହୁ କଷ୍ଟସାଧ୍ୟ କାର୍ଯ୍ୟ, କାହିଁକିନା ମହାପ୍ରଭୁ ଆଜି ଚକା ଉପରକୁ ବିଜେ କରିବେ ଏବଂ ସମସ୍ତ ଦଇତାପତିମାନେ ପଟିଦିଅଙ୍କର ମଧ୍ୟାହ୍ନ ଧୂପ ସରିଲା ପରେ ସମସ୍ତେ ଏକତ୍ରିତ ହେଲା ପରେ ମହାପ୍ରଭୁଙ୍କୁ ଚକା ଉପରକୁ ବିଜେ କରିବେ ଏବଂ ମହାପ୍ରଭୁଙ୍କର ତାପରେ ଚକଟା ଭୋଗ, ପଣା ଭୋଗ, ଅନ୍ୟାନ୍ୟ ନୀତି ଚାଲିବ। ଏବଂ ଆସନ୍ତାକାଲି ବହୁତ ଗୁଡ଼ିଏ କାମ ଅଛି, କାହିଁକିନା ଆସନ୍ତାକାଲି ହେଉଛି ଖଳି ଲାଗି ଏକାଦଶୀ। ମହାପ୍ରଭୁ ଖଳି ଲାଗି ହେବେ ଏବଂ ବୌଦ୍ଧରାଜ ଘରକୁ ଆଜି ଯେଉଁ ମୋଦକ ଆସି ପହଞ୍ଚିଥିବ, ସେ ସମସ୍ତ ମୋଦକ ମହାପ୍ରଭୁଙ୍କ ପାଖରେ କାଲି ପ୍ରସାଦ ସେବନ କରା ମହାପ୍ରଭୁଙ୍କ ପାଖରେ କାଲି ଲାଗି କରାଯିବ ଏବଂ ମହାପ୍ରଭୁ କାଲି ସମ୍ପୂର୍ଣ୍ଣ ସୁସ୍ଥ ହେବେ। କାଲି ଆହୁରି ଗୋଟିଏ କାର୍ଯ୍ୟ ଅଛି, 12 ସେରେ ସର୍ବାଙ୍ଗ କାଲି ମହାପ୍ରଭୁଙ୍କ ଦେହରେ କାଲି ଲେପନ ହେବ,
ଯୋଉଟା କି ମାନେ ସବୁଠାରୁ ବଡ ସର୍ବାଙ୍ଗ ମହାପ୍ରଭୁଙ୍କ ରହିବ, କାହିଁକି ନା ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଯେତିକି ଚନ୍ଦନ ଏଇସବୁ ଜିନିଷ ବାହାରିଥାଏ, କାଲି ବଡ ସର୍ବାଙ୍ଗ ଆପଣ କରିବେ। କେତେ କିଲେ ଚନ୍ଦନ ପ୍ରାୟ ବ୍ୟବହୃତ ହୋଇଥାଏ?
ସମ୍ପୂର୍ଣ୍ଣ 12 ସେର ଚନ୍ଦନ କାଲି ଲାଗିବ, ମହାପ୍ରଭୁଙ୍କ ପାଖରେ ଲେପନ ହେବ। ସେଇଟା ମହାପ୍ରଭୁଙ୍କ ଦେହରେ ରହିଲା, ପୁଣି ଆର ଆସନ୍ତା ଶ୍ରୀରଙ୍ଗ ଫିଟାରେ ସେ ବାହାରିବ। ତେଣୁକରି ଏଇ କାର୍ଯ୍ୟଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। କାଲି ମହାପ୍ରଭୁଙ୍କର ଦିନ ରାତି ଲାଗିକରି ଏ କାର୍ଯ୍ୟ କରାଯିବ ଏବଂ ମହାପ୍ରଭୁ କାଲି ସମ୍ପୂର୍ଣ୍ଣ ସୁସ୍ଥ ହେବେ। ମହାପ୍ରଭୁଙ୍କୁ କୌଣସି ରଙ୍ଗ ବେରଙ୍ଗ ଫୁଲ ଲଗାଉନଥିଲେ, କାଲି ସମସ୍ତ ଫୁଲ ଲାଗିବ। କାଲି ମହାପ୍ରଭୁ ଖଣ୍ଡୁଆ ବେଶ ରୂପ ଧାରଣ କରିବେ। ତାପରେ କାଲି ମହାପ୍ରଭୁଙ୍କର ଦଶମୂଳ ଭୋଗ ସରିସାରିଲା ପରେ ଆମର ଦ୍ୱାଦଶୀ ଦିନ ଯେଉଁ ମହାପ୍ରଭୁଙ୍କ ଘରୁ ବାହାରିଥିଲା ଆମର ଶ୍ରୀରଙ୍ଗରୁ ଚନ୍ଦନ କରାଳ, ସର୍ବପ୍ରଥମେ ଦ୍ୱାଦଶୀ ଦିନ ଭୋଗମଣ୍ଡପ ଭୋଗ ପଟିଦିଅଙ୍କର ସରିଲା ପରେ ରଜା ନଗରକୁ ଆସିବ ଏବଂ ରଜାଙ୍କ ପାଖରେ ଆମର ସେ ଚନ୍ଦନ କରାଳ ଦିଆଯିବ। ତାପରେ ରଜାଙ୍କୁ ମହାପ୍ରଭୁଙ୍କ ସୁସ୍ଥତା ବିଷୟରେ କୁହାଯିବ ଏବଂ ଆଉ ଅନ୍ୟାନ୍ୟ ନୀତି, ରଜା ଗଜପତିଙ୍କ ସାଙ୍ଗରେ ରଥଯାତ୍ରା କେମିତି କ'ଣ ହେବ, କେଉଁ ପ୍ରକାର ଭାବରେ ମହାପ୍ରଭୁଙ୍କ ପାଖରେ ସମସ୍ତ ସାମଗ୍ରୀ ସବୁ ଲାଗିଲା, ସେଗୁଡ଼ା ଠିକ୍ ଥିଲା କି ନାହିଁ, ଏଇ ସମସ୍ତ ବି ସମ୍ବନ୍ଧୀୟ ଆଲୋଚନା ହେବ। ଏବଂ ଯାହା ବି ହଉ, ମହାପ୍ରଭୁଙ୍କର ଏଥର 2025 ରଥଯାତ୍ରା ପାଇଁ ସମସ୍ତ ବନ୍ଦୋବସ୍ତ ଚାଲିଛି ଏବଂ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ମୁଖ୍ୟ ପ୍ରଶାସକଙ୍କର ସମ୍ପୂର୍ଣ୍ଣ ସହଯୋଗରେ, ସମସ୍ତ ଛତିଶା ନିଯୋଗ ଦୈତାପତିଙ୍କ ସହଯୋଗରେ ମହାପ୍ରଭୁଙ୍କର ଯାତ୍ରା ନିଶ୍ଚିତ ଭାବରେ ସୁନ୍ଦର ଭାବରେ ହେବ।
ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁସ୍ଥତା ସମ୍ପର୍କରେ ଦୈତାପତି ସେବକମାନେ କରାଳ ଚନ୍ଦନ ପଟା ପଟୁଆରରେ ଆସି ସୂଚନା ଦେବେ ଏବଂ ରଥଯାତ୍ରା କିଭଳି ଭାବରେ ଆଗକୁ ଶୃଙ୍ଖଳିତ ଭାବରେ ସମାପନ ହେବ, ସେ ନେଇ ସମସ୍ତ ସେବକମାନେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ରଥଯାତ୍ରାକୁ। ପୁରୀରୁ ସୋମନାଥ ପ୍ରସାଦ, ପ୍ରଦୀପ ମହାନ୍ତି, OTV.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.